ବଦ୍ରିନାଥ ଧାମରେ ଶ୍ରଦ୍ଧାଳୁଙ୍କ ଦାନ ଏବଂ ଚଢ଼ାଉ ଟଙ୍କା ହେରଫେର ମାମଲାରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦୀର୍ଘ ଦିନ ଧରି ଫେରାର ଥିବା ମନ୍ଦିରର ନିଲମ୍ବିତ କର୍ମଚାରୀ ପ୍ରମୋଦ ନୌଟିୟାଲକୁ ଶେଷରେ ପୋଲିସ ଗିରଫ କରିଛି। ସେପଟେ ସିସିଟିଭି ଫୁଟେଜ୍‌ରୁ ମିଳିଥିବା ପ୍ରମାଣ ଏବେ ଏହି ସରକାରୀ କର୍ମଚାରୀଙ୍କ କଳା କାରନାମାକୁ ପଦାରେ ପକାଇଛି। ଭଗବାନ ଦରବାରରେ ଶ୍ରଦ୍ଧାଳୁମାନେ ଭକ୍ତିର ସହ ଅର୍ପଣ କରୁଥିବା ଦାନ ଉପରେ ପଡ଼ିଥିଲା ପାପ ଦୃଷ୍ଟି। ମନ୍ଦିରର ଚଢ଼ାଉ ଟଙ୍କା ଜମା କରିବା ଏବଂ ରକ୍ଷଣାବେକ୍ଷଣ ପ୍ରକ୍ରିୟାରେ ବଡ଼ ଧରଣର ଆର୍ଥିକ ଅନିୟମିତତା ହୋଇଥିବା ଅଭିଯୋଗ ଆସିଥିଲା। ପ୍ରାଥମିକ ତଦନ୍ତ ପରେ ମନ୍ଦିର କମିଟିର ଜଣେ କର୍ମଚାରୀ ପ୍ରମୋଦ ନୌଟିୟାଲଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା, କିନ୍ତୁ ପୁଲିସ କାର୍ଯ୍ୟାନୁଷ୍ଠାନ ଭୟରେ ସେ ଫେରାର ହୋଇଯାଇଥିଲେ। ଅଭିଯୁକ୍ତକୁ ଧରିବା ପାଇଁ ପୁଲିସର ଏକ ବିଶେଷ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଶେଷରେ ରବିବାର ବିଳମ୍ବିତ ରାତି ପ୍ରାୟ 11ଟା ସମୟରେ ଦେହରାଦୁନରୁ ପ୍ରମୋଦକୁ ଗିରଫ କରିବାରେ ପୁଲିସ ସଫଳ ହୋଇଛି। ଅଭିଯୁକ୍ତକୁ ଏବେ ଅଧିକ ପଚରାଉଚରା ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବଦ୍ରିନାଥ କାର୍ଯ୍ୟାଳୟକୁ ଅଣାଯାଉଛି।
देखिए, बहुत दुर्भाग्यपूर्ण है, करोड़ों लोगों की आस्था का सवाल है। और अब तो जो हालात हैं राम मंदिर के और दूसरे मंदिरों के, जिस तरह डकैतियाँ पड़ रही हैं, उससे मैं अपील करूंगा कि ये जो मथुरा और बनारस की मस्जिदों को ज़बरदस्ती मंदिर बनाने की बात है, उसको ख़त्म करना चाहिए। अगर वहाँ पे भी ये मंदिर ज़बरदस्ती बना लेंगे, वहाँ पे भी यही डकैतियाँ पड़ेंगी, वहाँ भी करोड़ों लोगों की आस्था के साथ खिलवाड़ होगा। इस तरीके के तमाम मामलात जो कॉन्स्टिट्यूशन में अमेंडमेंट किया गया था कि 15 अगस्त 1947 को जो मंदिर है वो मंदिर रहेगा, जो मस्जिद है वो मस्जिद रहेगी, उसको इम्प्लीमेंट फ़ौरन करना चाहिए।